ହାତରେ AK-47 ବନ୍ଧୁକ ସହ ଗ୍ରେନେଡ୍ ଓ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହ ଆଜିଠାରୁ ଧୋନି ନିଜ ମିଶନ ଆରମ୍ଭ କରିଛନ୍ତି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜିଠାରୁ କାଶ୍ମୀରରେ ଆତଙ୍କବାଦ ନିରୋଧ ୟୁନିଟ୍ରେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି। ତେବେ ଏହି ସମୟରେ ମାହି ପାରା କମାଣ୍ଡଙ୍କ ସହ 15 ଦିନ ରହି କାର୍ଯ୍ୟ କରିବେ। ଏହାପରେ ଟ୍ରେନିଂ ପାଇଁ ବାଙ୍ଗାଲୋର ଯିବେ। କାଶ୍ମୀରରେ ଧୋନିଙ୍କର ଏହି 15 ଦିନିଆ ରହଣିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ଧୋନି ଆତଙ୍କବାଦୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳରେ 19 କିଲୋର ସାମଗ୍ରୀ ବୋହି ଚାଲିବାକୁ ପଡ଼ିବ। ଏହି ସମୟରେ ଧୋନି ସେନାର ଅଫିସରଙ୍କ ସହ ନ ରହି 60 ଜଣିଆ ସୈନିକଙ୍କ ଦଳରେ ରହିବେ। ଧୋନି ଓ ତାଙ୍କ ସହ ଥିବା ସୈନିକଙ୍କ ଦଳ ଅସ୍ତ୍ରଶସ୍ତ୍ର ଧରି ଶ୍ରୀନଗର ବାଦାମୀବାଗ ଅଞ୍ଚଳରେ ସର୍ଚ୍ଚ ଅପରେସନରେ ସାମିଲ ହେବେ। ଏଥିପାଇଁ ଧୋନିଙ୍କୁ ଅନ୍ୟ ସୈନିକଙ୍କ ଭଳି 19 କିଲୋ ଓଜନର ଏକ ବ୍ୟାଗ୍ ବୋହିବାକୁ ପଡ଼ିବ। ଏହାସହ AK-47 rifle, bullet proof jacket ସାଙ୍ଗକୁ ଗ୍ରେନେଡ୍ ମଧ୍ୟ ଦିଆଯିବ। ସେହିପରି 8 ଘଣ୍ଟାର ସିଫ୍ଟ ମଧ୍ୟ କରିବାକୁ ପଡ଼ିବ। ଏହି ସମୟରେ ଧୋନି ବଙ୍କର ମଧ୍ୟରେ ରହି ସୈନିକଙ୍କ ସୁରକ୍ଷା ମଧ୍ୟ କରିବେ। ଏଠାରେ ସୂଚନା ଥାଉ କି ଧୋନି ଟେରିଟୋରିଆଲ ଆର୍ମିର ପ୍ୟାରାଚୁଟ୍ ରେଜିମେଣ୍ଟର ଲେଫ୍ଟନାଣ୍ଟ କର୍ଣ୍ଣେଲ ମଧ୍ୟ ଅଛନ୍ତି। ତାଙ୍କୁ ଭାରତୀୟ ସେନା 2011 ମସିହାରେ ଏହି ସମ୍ମାନ ଦେଇଥିଲେ। Bureau report, DTV Odia.